ଗୋ ଚାଲାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଶୁକ୍ରବାର ରାତିରେ ଜଙ୍କିଆ ଥାନା ଅଧୀନ ଛଣଗିରି ଗ୍ରାମ ରଣକ୍ଷେତ୍ର ପାଲଟିଥିଲା। ଏଠାରେ ଉଭୟ ପକ୍ଷରୁ ୩ ଜଣ ଆହତ ହୋଇଥିଲା ବେଳେ ଗୋଚାଲାଣକୁ ବିରୋଧ କରୁଥିବା ଗୋଷ୍ଠୀର ୨୦ ଜଣ ବାଇକ୍କୁ ଅପର ଗୋଷ୍ଠୀ ଭଙ୍ଗାରୁଜା କରିଥିଲା ବେଳେ ଅପର ଗୋଷ୍ଠୀର ୧୦ଟି ଦୋକାନ ଘରକୁ ବିରୋଧୀ ଗୋଷ୍ଠୀ ପୋଡ଼ି ଦେଇଛନ୍ତି। ଭଙ୍ଗାରୁଜା ଓ ଜଳାପୋଡ଼ା ଯୋଗୁଁ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକ ପ୍ରଶାନ୍ତ ଜଗଦେବ ଘଟଣାସ୍ଥଳରେ ପହଞ୍ଚି ଗୋଚାଲାଣକାରୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରତିଶ୍ରୁତି ଦେବା ପରେ ରାତି ୧୧ଟାରେ ରାସ୍ତାରୋକ ହଟିଥିଲା। ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଅପରାହ୍ନରେ ଓଗାଳପୁର ଅଞ୍ଚଳରୁ ବେଆଇନ ଭାବରେ ଏକ ଗାଡ଼ିରେ ଗୋଚାଲାଣ ହୋଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳ ଦୁଇ ଜଣ ଯୁବକ ପିଛା କରିଥିଲେ। ଏପରିକି ଗୋଚାଲାଣ ଗାଡ଼ିକୁ ଜବତ କରିବାକୁ ଥାନା ଅଧିକାରୀଙ୍କଠାରୁ ଉପରିସ୍ଥ ଅଧିକାରୀଙ୍କୁ ଫୋନ କରି ଜଣାଇଥିଲେ। ମାତ୍ର ସେମାନେ ପିଛା କରିବା ଜାଣି ଗୋରୁ ମାଫିଆ ଛଣିଗିରି ଜଙ୍ଗଲରେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଏହାପରେ ପିଛା କରୁଥିବା ଯୁବକମାନେ ଗୋରୁ ମାଫିଆଙ୍କୁ ଖୋଜିବାକୁ ଉଦ୍ୟମ କରିଥିଲେ। ଉକ୍ତ ସମୟରେ ଛଣଗିରି ଗ୍ରାମର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କୁ ଆକ୍ରମଣ କରିବା ସହିତ ଜଣକୁ ଅପହରଣ କରି ଗ୍ରାମ ମଧ୍ୟକୁ ନେଇଯାଇଥିଲେ। ଏ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ କେତେକ ଯୁବକ ଥାନା ଅଧିକାରୀଙ୍କଠାରୁ ପୋଲିସ ଉଚ୍ଚ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବାକୁ କହିଥିଲେ। କିନ୍ତୁ ପୋଲିସ ଘଟଣାକୁ କର୍ଣ୍ଣପାତ ନ କରିବାରୁ ଯୁବକମାନେ ଅପହରଣ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିବାକୁ ବାଇକ୍ରେ ଛଣିଗିରି ଗ୍ରାମକୁ ଯାଇଥିଲେ। ସେଠାରେ ଅପର ଗୋଷ୍ଠୀଙ୍କ ମହିଳା ଓ ପୁରୁଷମାନେ ସଂଘବଦ୍ଧ ହୋଇ ସେମାନଙ୍କ ପ୍ରାୟ ୨୦ଟି ବାଇକ୍ ଭଙ୍ଗାରୁଜା କରିଥିଲେ। ଏହା ଜାଣିବା ପରେ ବାଲିଗାଡ଼ିଆ ଏବଂ ନିରାକାରପୁରର କେତେକ ଯୁବକ ଛଣଗିରି ଗ୍ରାମକୁ ଯାଇଥିଲେ। ସେଠାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଲାଗିଥିଲା। ଛଣଗିରି ଛକ ରଣକ୍ଷେତ୍ର ପାଲଟିଥିଲା। ଛଣଗିରି ଗ୍ରାମର ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଲୋକଙ୍କର ୧୦ଟି ଦୋକାନକୁ ସେମାନେ ଜାଳି ଦେଇଥିଲେ। ଖବର ପାଇ ଖୋର୍ଦ୍ଧା ବିଧାୟକଙ୍କ ସହିତ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ବାଲୁଗାଁ ଓ ଖୋର୍ଦ୍ଧା ଏସ୍ଡିପିଓ, ଜଙ୍କିଆ ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।